ଏବେ ଖାଲି ମେନ୍ କଥା ହେଉଛି ଅଣ୍ଡା ଝୋଳ କରିବା ଆଜି ଆଉ।
ବହୁତ ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି, ବହୁତ ଭଲ ରୋଷେଇ ହେଇଛି ଆଉ ମୁଁ ବି
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋମନାଥ ଆପଣଙ୍କୁ ସ୍ୱାଗତ କରୁଛି ସୋମନାଥ ବ୍ଲଗ୍ସର ନୂଆ ଏକ ଭିଡ଼ିଓକୁ। ଆପଣମାନେ ଦେଖିଥିବେ ମୋର ପୂର୍ବ ଭିଡ଼ିଓରେ ବହୁତ ଆପଣ ଭଲ ପାଇବା ଦେଇଛନ୍ତି, ତେଣୁ ମୁଁ ବାଧ୍ୟ ହେଲି ଆଉ ନୂଆ ଭିଡ଼ିଓ ବନେଇବା ପାଇଁ। ଆଉ ଆଜି ଯେହେତୁ ବୁଧବାର, ମୁଁ ଚେଷ୍ଟା କଲି କି ଗତକାଲି ଚିକେନ୍ ହେଇଥିଲା, ତ ଆଜି ସକାଳୁ ଟିକେ ମାର୍କେଟ ଯାଇକି ଅଣ୍ଡା ନେଇକି ଆସିଲାଣି। ଅଣ୍ଡା ନେଇକି ଆସିଲା ପରେ ଏଠି ଅଣ୍ଡା ସିଝା ହେଇକି ପୁରା ଆଳୁ ସିଝା ହେଇକି, ଅଣ୍ଡା ସିଝା ହେଇକି ସବୁ ସରିଲାଣି। ଏବେ ଖାଲି ମେନ୍ କଥା ହେଉଛି ଅଣ୍ଡା ଝୋଳ କରିବା ଆଜି। ଆଉ ମୁଁ ତ ଆପଣ ଦେଖିପାରୁଥିବେ କି ପିଆଜ ସବୁ କଟା ସରିଛି ଅଲରେଡ଼ି। ପିଆଜ ସରିଲା ପରେ ଟମାଟୋ, ଅଣ୍ଡା ଆଉ ଆଳୁ ମଧ୍ୟ ସିଝା ସରିଛି। ଆଉ ମୁଁ ଅଲରେଡ଼ି ଏଠି ଡିସ୍ ବି ବସେଇ ସାରିଲାଣି। ଆଉ ଏବେ ଯିବା, ଆରମ୍ଭ କରିବା ଆମେ ଆଜିର ଅଣ୍ଡା ଝୋଳ। ଏବେ ଗ୍ୟାସ୍ ଲଗେଇବା। ଗ୍ୟାସ୍ ଲାଗିଲା। ଆଉ ଆମର ତ ଫ୍ରିଡ଼ମ୍ ଅଏଲ୍, ଆପଣ ବି ଫ୍ରିଡ଼ମ୍ ଅଏଲ୍ ଖାଆନ୍ତୁ, ଲାଇଟ୍ ଅଏଲ୍। ତେଲ ପଡ଼ିଗଲା। ଏବେ ଯେହେତୁ ଆଜି ଅଣ୍ଡା ଝୋଳ ହେବ, ତେଣୁ ପ୍ରଥମେ ଆମେ ଅଣ୍ଡାଟାକୁ ଭାଜିଦେବା। ତେଲରେ ଟିକେ କିଛି ସମୟ ଅଣ୍ଡାକୁ ଭାଜିଦେବା। ଆମେ ଯେହେତୁ 2 ଜଣ, 2 ଜଣ ପାଇଁ ଆମେ ମାତ୍ର ମୁଁ 8ଟା ଅଣ୍ଡା ନେଇଛି। ଆପଣମାନଙ୍କ ଖାଇବା ଅନୁସାରେ ଆପଣ ଅଣ୍ଡା ନେଇପାରନ୍ତି। ଅଣ୍ଡାକୁ ଆଗ କିଛି ସମୟ ଆମେ ଭାଜିଦେବା, କାରଣ ଅଣ୍ଡାଟା ଭାଜିଗଲା ପରେ ତାପରେ ତା ଉପରେ ଗୋଟେ କୋଟିଂ ଆସିଯାଇଥାଏ। ଆପଣ ଚାହିଁଲେ ଅଣ୍ଡାରେ ହଳଦୀ ଏବଂ ଲୁଣ ଗୋଳେଇକି ମଧ୍ୟ ଭାଜିପାରିବେ ଅଣ୍ଡାଟା। ଆପଣ ଚାହିଁଲେ ଅଣ୍ଡା ଯଦି ଅଧିକ ଫୁଟେ, ତାହେଲେ ଆପଣ ଚାହିଁଲେ ଅଣ୍ଡାରେ କିଛି ଲୁଣ ଆଡ଼୍ କରିଦେଲେ, ଅଣ୍ଡାରେ ଯେଉଁ ତେଲ ଆପଣ ଭାଜୁଛନ୍ତି କିଛି ଲୁଣ ଆଡ଼୍ କରିଦେଲେ ଅଣ୍ଡାଟା ଫୁଟିବା ବନ୍ଦ ହେଇଯିବ। ଆମେ ଅଣ୍ଡାକୁ ଭାଜିଦେବା। ଅଣ୍ଡା ଅଲରେଡ଼ି ଅଣ୍ଡା ହେଇଗଲାଣି। ଆଉ ତେଣୁ ଅଣ୍ଡାକୁ ଆମେ କାଢ଼ିଦେବା। ଅଣ୍ଡାକୁ କାଢ଼ିଦେବା। ଆଉ ଅଣ୍ଡା କଢ଼ା ସରିଲା ପରେ ଆପଣ ସେଇ ତେଲକୁ ୟୁଜ୍ କରିପାରିବେ ତରକାରୀ ପାଇଁ। ଆଉ ଆମେ ପ୍ରଥମେ ଯଦି ତରକାରୀ ଆରମ୍ଭ କରିବା, ପ୍ରଥମେ ଆମେ କିଛି ଆମେ କାଟିଥିବା ପିଆଜ ନେବା। ଆଉ କଲର୍ ଆଣିବା ପାଇଁ ଇଏ ପକାନ୍ତି, ଚିନି ପକାନ୍ତି, କିନ୍ତୁ ଚିନିର ଏଠି କିଛି ବି ଆବଶ୍ୟକ ନାହିଁ। ଆପଣ ଯଦି କଲର୍ ଆଣିବାକୁ ଚାହୁଁଛନ୍ତି, ତାହେଲେ ଯେତେବେଳେ ଆପଣ ଯେଉଁ ତରକାରୀ କିମ୍ବା ଯାହା ବି ବନେଇବେ, ତେଲ ଯେଉଁଥିରେ ୟୁଜ୍ ହେଉଥିବ, ସେଥିରେ ଆପଣ ଚାହିଁଲେ ପ୍ରଥମେ ତେଲ ଗରମ ହେବା ପରେ ଟିକେ ହଳଦୀ ଏବଂ ଟିକେ ଲୁଣ ପକାଇଦେବେ। ସେଇଟା ଚିନିର କାମ କରିବ। ଚିନିଟା ମୁଁ ତ ଚିନି ଖାଏନି, ତେଣୁ ଚିନିକୁ ଆଭଏଡ଼ କରେ, ସେଥିପାଇଁ ଚିନି ମୁଁ ୟୁଜ୍ କରେନି। ଆଉ ଆପଣ ଯେତେ ଜଲ୍ଦି ପାରିବେ ତରକାରୀ ବନେଇବେ, ହାଇ ଫ୍ଲେମ୍ରେ ଦେଇକି ପିଆଜ ଆଗ ଭାଜିଦେବେ କିଛି ସମୟ। ଆଉ ପିଆଜ ନାଲି ହେଇକି ଆସିଲା ପରେ ଆପଣ ମସଲା ଆଡ଼୍ କରିବେ, ଯେଉଁଟାକି ଆମର ଅଦା ରସୁଣ ପେଷ୍ଟ ଆଡ଼୍ କରିବେ। ଆଗ କିଛି ସମୟ ଆମେ ପିଆଜକୁ ଛାଡ଼ିଦେବା। ପିଆଜ ତ ବର୍ତ୍ତମାନ ପାଇଁ ପିଆଜ ନାଲି ହେଇଗଲାଣି। ଆଉ ଆମେ ଏବେ ଅଦା ରସୁଣ ପେଷ୍ଟ ପକାଇବା। ଅଦା ରସୁଣ ପେଷ୍ଟ ପକାଇବା ଏବେ ଆମେ। ମୁଁ ଅଦା ରସୁଣ ପେଷ୍ଟ ଛେଚିକି ରଖିଥିଲି ଆଗୁଆ, ଅଦା, ରସୁଣ ଏବଂ କଞ୍ଚା ଲଙ୍କା। ତାପରେ ଦେଖନ୍ତୁ, ମୋ ଭଳିଆ ଭାଇ ବହୁତ ସିଙ୍ଗିଲ୍ ପିଲା ଥିବେ, ଯେଉଁମାନେ କି ମେସ୍ କରିକି କିମ୍ବା ରୁମ୍ ନେଇକି ତାଙ୍କର କର୍ମସଂସ୍ଥାନରେ ଥିବେ, ତ ସେମାନେ ହିଁ ଜାଣିଥିବେ ନିଜେ ଏକୁଟିଆ ରହିକି ସିଙ୍ଗିଲ୍ ଲାଇଫ୍ରେ ରୋଷେଇ କରିକି ନିଜେ ଖାଇବାର ଯେଉଁ ମଜା, ସେମାନେ ହିଁ ଜାଣିଥିବେ। ଆଉ ଗୋଟେ କଥା ତ, ଯେଉଁମାନେ ମୋ ଚ୍ୟାନେଲରେ ଏବେ ନୂଆ ଆସିଛନ୍ତି ବା ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମା ବି ଭୁଲିବେନି। ଏମିତି ନୂଆ ନୂଆ ଡିସ୍ ଏବଂ ନୂଆ ନୂଆ ରୋଷେଇର ଆଗକୁ ବହୁତ ଭିଡ଼ିଓ ଆସିବାର ଅଛି ଏବଂ ମୋର ପର୍ସନାଲ୍ ଲାଇଫ୍ର ମଧ୍ୟ, ମୋର ଅଫିସ୍ ସେକ୍ସନ୍, ମୋର କାମ, ମୋର ରୋଷେଇ, ମୋର ବୁଲାବୁଲି ସବୁର ଭ୍ଲଗ୍ ଆସିବାର ଅଛି। ତେଣୁ ଆପଣ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ନିହାତି ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଏବଂ ଲାଇକ୍, ସେୟାର ନିଶ୍ଚିତ କରିବେ। ଏବେ ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମର ତ ଅଦା ରସୁଣ ପେଷ୍ଟ ଆମେ ଇଏ କଲୁଣି, ମାନେ ପକାଇ ସାରିଲାଣି। ଏବେ ଆମେ ଟିକେ ପାଣି ଦେଇଦେବା। ଆମେ ଏବେ ପାଣି ଦେଇଦେବା ଟିକେ, କାରଣ ଲାଗିଯିବ ଯେହେତୁ ସେତିକି ସେତିକି।
ପାଣି ଆମେ ଅଳ୍ପ କିଛି ଦେଇଦେବା। ଆଉ ଆପଣ ଚାହିଁଲେ ଗ୍ୟାସ୍କୁ ସିମ୍ରୁ ଟିକେ ମିଡ଼ିୟମ୍ ହାଇ କରିପାରିବେ। ଆଉ ଯେହେତୁ ଆମେ ଆଳୁକୁ ସିଝେଇ ଦେଇଛେ, ଆଳୁକୁ ଏଥିରେ ଏବେ ପକାଇବା କିଛି ଆବଶ୍ୟକ ନାହିଁ। ଆପଣ ମସଲା କଷି ସାରିଲା ପରେ, ଅଣ୍ଡା ପକାଇଲା ପରେ ଲାଷ୍ଟକୁ ଆପଣ ଆଳୁ ପକାଇଲେ ବି ଚଳିବ, କାରଣ ଯେହେତୁ ଆମେ ଆଳୁ ସିଝେଇ ଦେଇଛେ। ଅଣ୍ଡା ତ ଏଠି ରେଡ଼ି ହେଇକି ଥୁଆ ହେଇଛି, ଆଳୁ ମଧ୍ୟ ଏଠି ସିଝା ହେଇକି ଥୁଆ ହେଇଛି। ତେଣୁ ଅଦା ରସୁଣ ଟିକେ କଷା ହେଇଗଲା ପରେ ମସଲା ପକାଇବା। ଅଦା ରସୁଣଟା ଟିକେ ମେଲ୍ଟ ହେଇଗଲା ପରେ ଆମେ ମସଲା ପକାଇବା। ଏବେ ଆମେ ଟିକେ ଆଉ ଟିକେ ଲାଗିଗଲାଣି, ଆମେ ଟିକେ ପାଣି ଆଉ ଟିକେ ଦେଇଦେବା। ପାଣି ଦେଇ ଦେଇକି ଏବେ ମସଲା ପକାଇବାର, ଯେହେତୁ ଅଦା ରସୁଣଟା ଯେହେତୁ ମିଶିଗଲାଣି, ଏବେ ଆମେ ମସଲାଟା ପକାଇବା। ମସଲା ଯେଉଁଟାକି ଆମର ପଡ଼ିବ, ଫାଷ୍ଟ ଆମର ପଡ଼ିଲା ଏଠି ଚିକେନ୍ ମସଲା ପଡ଼ିବ ଫାଷ୍ଟ। ଆଉ ଚିଲି ପାଉଡ଼ର, ଆପଣଙ୍କର ସ୍ୱାଦ ଅନୁସାରେ ଚିଲି ପାଉଡ଼ର ପକାଇବେ। ମସଲା ପକାଇଲା ବେଳେ ଟିକେ ସିମ୍ କରିଦେବେ, କାରଣ ଲାଗିଯାଇପାରେ। ତାପରେ ଚିକେନ୍ ମସଲା ସ୍ୱାଦ ଅନୁସାରେ। ଚିକେନ୍ ମସଲା ପରେ ହଳଦୀ ପାଉଡ଼ର ପକାଇବେ। ହଳଦୀ ପାଉଡ଼ର ପରେ ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇବେ। ବହୁତ ପିଲା ଅଛନ୍ତି ଲୁଣ ଅଧିକ ଖାଆନ୍ତି। ଲୁଣ ଚିନି ଯେତେ କମ୍ ଖାଇବେ, ସେତେ ସ୍ୱାସ୍ଥ୍ୟ ପକ୍ଷେ ଭଲ। ଲୁଣ ପକାଇଦେଲେ ଆଉ ଟିକେ ଆମେ ପାଣି ଦେଇଦେବା। ମସଲାଟା ଆପଣ ଯେତେ ଗୋଟେ ରୋଷେଇରେ ଆପଣ ଯଦି ମସଲା ଟାଇମ୍ରେ ରୋଷେଇ କରୁଛନ୍ତି, ଆପଣ ଯେତେ ମସଲାଟାକୁ କଷିବେ, ମାନେ ଅଦା ରସୁଣ ଏବଂ ପିଆଜ ଯେତେବେଳେ ପୁରା ମେଲ୍ଟ ହେଇଯିବ, ଆପଣଙ୍କର ଗୋଟେ ଗ୍ରେଭି ଟାଇପ୍ର ଗୋଟେ ଆସିଯିବ। ଏବଂ ସେ ଗ୍ରେଭିଟା ମାନେ ଯେଉଁଟାକି ଆମର ଚିକେନ୍ ଆଉ ମଟନ୍ ଯେମିତି ଗ୍ରେଭି ବାହାରେ, ଅଣ୍ଡାରେ ମଧ୍ୟ ସେମିତି ଗ୍ରେଭି ବାହାରିବ। ଏଇ ଯେଉଁ ଦେଖନ୍ତୁ, ପିଆଜ ବି ଦେଖାଯାଉଛି, ପିଆଜ ଆଉ 10-15 ମିନିଟ୍ ପରେ ପିଆଜ ଆଉ ଦେଖାଯିବନି ଟୋଟାଲ୍। ଆପଣ ପାଣି ଦେଇ ଚାଲିଥିବେ, ତାକୁ କଷି ଚାଲିଥିବେ, ପାଣି ଦେଇ ଚାଲିଥିବେ, କଷି ଚାଲିଥିବେ। ମସଲାଟା ଆପଣ ଯଦି ଟେଷ୍ଟ କରୁଛନ୍ତି, ତାହେଲେ ମସଲାଟାକୁ ଆପଣ ଯେତେ ମେଲ୍ଟ କରିବେ, ସେତେ ଟେଷ୍ଟ ତାର ବାହାରିବ। ଆପଣ ସବସ୍କ୍ରାଇବର ମାନଙ୍କର ଯେଉଁମାନେ ବି ମାନେ ସିଙ୍ଗିଲ୍ ଥିବେ, ବହୁତ ଲୋକ ସିଙ୍ଗିଲ୍ ଥିବେ। ଆଉ ସିଙ୍ଗିଲ୍ ଥିଲା ପରେ ଆପଣ ନିଜ ରୁମ୍ରେ ଯଦି ଆପଣ କେତେବେଳେ ମେସ୍ କରି ରହିଥିବେ ଆପଣ ରୁମ୍ରେ, ତାହେଲେ ଆପଣ ନିଜେ ଦେଖିଥିବେ ଯେ ନିଜେ ସିଙ୍ଗିଲ୍ ଥାଇକି ରୋଷେଇ କରିକି ନିଜେ ଖାଇକି ପୁଣି ଅଫିସ୍ ଯିବାର ଯେଉଁ ସେ ଯେଉଁ ମଜା, ଆପଣ ଯିଏ ମାନେ ରହିଛି ସିଏ ହିଁ ଜାଣିପାରିଥିବେ। କାରଣ ଏବେ ମୁଁ ରୋଷେଇ କରୁଛି, ରୋଷେଇ ସାରିକି ଖାଇକି ମୋତେ ପୁଣି ଅଫିସ୍ ବାହାରିବାକୁ ପଡ଼ିବ। ଅଲରେଡ଼ି ଅଫିସରୁ ଦୁଇ ତିନିଟା କଲ୍ ଆସି ସାରିଲାଣି। ଆଉ ସେଥିପାଇଁ ଚେଷ୍ଟା ଚଲେଇଛି କେତେ ଜଲ୍ଦି ରୋଷେଇ ସରିବ ବୋଲି। ଦେଖନ୍ତୁ, ମସଲା ଏବେ ବର୍ତ୍ତମାନ ପାଇଁ ହେବା ଉପରେ ହେଲାଣି। ଆମେ ପାଖାପାଖି 10 ମିନିଟ୍ ଖଣ୍ଡେ ମସଲାକୁ ସେମିତି କଷିବା। ଯଦି ଆପଣ ମସଲା ଯଦି ଆପଣ କଷୁଛନ୍ତି, ତାହେଲେ ଆପଣ କ'ଣ କରିବେ, ଟିକେ ଭିତରେ ପାଣି ଦେଇଦେବେ। ଟିକେ ମସଲାରେ ପାଣି ଦେଇ ଦେଇକି କ'ଣ କରିବେ ନା ସିମ୍ କରିଦେବେ। ଆପଣ ଯଦି ମସଲାଟାକୁ ପରଫେକ୍ଟ ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ତାକୁ ସିମ୍ କରିଦେବେ। ସିମ୍ କରିକି ତାକୁ ଢାଙ୍କୁଣୀ ଦେଇଦେବେ। ତାର ଢାଙ୍କୁଣୀ ଦେଇ ଦେଇକି ତାକୁ ସିମ୍ କରିଦେବେ ପୁରା। ଦେଖନ୍ତୁ, ପୁରା ସିମ୍ କରିଦେବେ। ମାତ୍ର 10 ମିନିଟ୍ ପାଇଁ ଆପଣ ଯଦି ସିମ୍ କରିଦେବେ, ମସଲା ପୁରା ପରଫେକ୍ଟ ହେଇକି ବାହାରିବ। ଆଉ ନିଜେ ଆପଣ ଦେଖିବେ, ମୁଁ ଆପଣଙ୍କୁ ଦେଖିବି, ମସଲା ପୁରା ଭର, ଯେଉଁଟାକି ଆପଣଙ୍କ ଗ୍ରେଭି ବାହାରିବ। ଆପଣ ଯେଉଁ ଅଣ୍ଡା ଝୋଳ କରୁଛନ୍ତି, ଝୋଳ ନ ବାହାରି ସେଇଟା ଗୋଟେ ୱାନ୍ ଟାଇପ୍ ଅଫ୍ ଗ୍ରେଭି ବାହାରିବ। ଆଉ ମଟନ୍ ଚିକେନ୍ ମୋର ଯେଉଁ ଗ୍ରେଭି ବାହାରେ, ସେମିତି ଗ୍ରେଭି ଭଳିଆ ବାହାରିବ। ଆପଣଙ୍କୁ ଖାଇବାକୁ ମଧ୍ୟ ଭଲ ଲାଗିବ। ଆପଣ ନିଜେ ଦେଖିବେ। ଅଲରେଡ଼ି 10 ମିନିଟ୍ ହେଇଗଲାଣି। ଆଉ ଏବେ ଆମେ ତାର ଢାଙ୍କୁଣୀ ଖୋଲିକି ଦେଖିବେ, ଆପଣ ନିଜେ ଦେଖିବେ। ଦେଖନ୍ତୁ, ମୋର ଗ୍ୟାସ୍ ବି ସିମ୍ରେ ଅଛି। ଆଉ ଦେଖନ୍ତୁ, ମସଲା ପୁରା, ଦେଖନ୍ତୁ କେମିତି ପୁରା ମସଲା ପୁରା ଓକେ ହେଇଗଲାଣି। ଆପଣ ଚାହିଁଲେ ସେଥିରେ ପାଣି ଦେଇପାରିବେ, ନହେଲେ ଗ୍ୟାସ୍କୁ ଟିକେ ମିଡ଼ିୟମ୍ ହାଇ କରିପାରିବେ। କଲା ପରେ ଏଥିରେ ଆପଣଙ୍କର ଏବେ ତ ଆମର ମସଲା ଓକେ ହେଇଗଲାଣି। ଏଥିରେ ଆମେ ଏବେ ଅଣ୍ଡା ପକାଇଦେବା। ଅଣ୍ଡା ପକାଇକି କଷିଦେବା। ଦେଖନ୍ତୁ, ଅଲରେଡ଼ି ବାସ୍ନା ତ ମୁଁ ହିଁ ଜାଣିପାରିବି, କାରଣ ବାସ୍ନା ବହୁତ ବଢ଼ିଆ ବାସ୍ନା ଆସିଲାଣି। ଆପଣ ଥରେ ଘରେ ବନାନ୍ତୁ। ଯିଏ ଭାଇ ସିଙ୍ଗିଲ୍ ଅଛନ୍ତି, ସିଏ ତ ରୁମ୍ରେ ନିଜେ ବନାନ୍ତୁ, କାରଣ ଆମେ ଆମ ଭାଇ ସିଙ୍ଗିଲ୍ ପିଲାମାନଙ୍କର ବା ଯେଉଁମାନେ ରୁମ୍ରେ ମେସ୍ରେ ଏକୁଟିଆ ରହୁଛନ୍ତି ବା ପିଲାମାନଙ୍କୁ ନେଇକି ରହୁଛନ୍ତି, ନିଜର କର୍ମ ସଂସ୍ଥାନର ଯେଉଁ ପିଲାମାନେ ସେମାନଙ୍କୁ ନେଇକି ରହୁଛନ୍ତି, ସେମାନେ ଥରେ ବନାନ୍ତୁ। ଆଉ ଗୋଟେ ବଢ଼ିଆ ଟେଷ୍ଟ ଆସିବ, ବାସ୍ନା ବି ବଢ଼ିଆ ଆସିବ। ଆଉ ସେମାନେ ଯାହା ବି ବନାନ୍ତି ତାଙ୍କୁ ଭଲ ଲାଗେ, କାରଣ ଆମେ ସିଙ୍ଗିଲ୍ ପିଲାମାନଙ୍କର ଯେଉଁମାନେ ମେସ୍ରେ ରୁହନ୍ତି, ସେମାନଙ୍କର ରୋଷେଇଟା ଆକ୍ଚୁଆଲି ପରଫେକ୍ଟ ଥାଏ। ସେମାନେ ଯାହା ବି କରନ୍ତି ପୁରା ପରଫେକ୍ଟ। ଆମେ ବ୍ୟାଚଲର ପିଲାମାନଙ୍କର ରୋଷେଇଟା ଝିଅମାନଙ୍କର ବହୁତ ବେଶୀ। ଯଦି ମୁଁ ଭୁଲ କହିଥାଏ, ଯେଉଁମାନେ ମୋର ଭାଇମାନେ ଦେଖୁଛନ୍ତି, ସେମାନେ କମେଣ୍ଟରେ ନିହାତି ଜଣାଇବେ ଯଦି ମୁଁ ଭୁଲ କହିଥାଏ। ଆମ ବ୍ୟାଚଲର ପିଲାମାନଙ୍କ ରୋଷେଇ କେମିତି ଲାଗେ ସେମାନେ ଜାଣିଥିବେ, ସେମାନଙ୍କ ପାଖରେ ଯିଏ ଖାଇଥିବେ ବା ରହିଥିବେ ସେମାନେ ହିଁ ଜାଣିଥିବେ। ମୁଁ ଭାବୁଛି ମୁଁ ଭୁଲ କହିନି, କାରଣ ଆପଣ ମାନେ ମୋର ଭିଉଅର୍ସ ମାନେ ବହୁତ ମାନେ ବ୍ୟାଚଲର ଭାଇମାନେ ଯିଏ ବି ଥିବେ, ଆପଣ ନିହାତି ମୋତେ ଜଣେଇବେ ଯେ ବ୍ୟାଚଲର ମାନଙ୍କର ରୋଷେଇ ଭଲ କି ଖରାପ, ଆପଣ ମୋତେ ନିହାତି ଜଣେଇବେ।
ଆଉ ଅଲରେଡ଼ି ଦେଖନ୍ତୁ, ମସଲା ବି ଅଣ୍ଡା ଅଲରେଡ଼ି କଷିଆ ହେଇଗଲାଣି, କାରଣ ଆ ଭିତରେ 5 ମିନିଟ୍ 7 ମିନିଟ୍ ହେଇଗଲାଣି। ଟିକେ ମିଡ଼ିୟମ୍ ହାଇ ଫ୍ଲେମ୍ ଦେଇଦେବେ, ଦେଇଦେଲେ ମସଲାଟା ଜଲ୍ଦି କଷି ହେଇଯିବ। ଭାଇମାନେ, ମସଲା ତ ଅଲରେଡ଼ି କଷା ସରିଲାଣି। ଆମେ ସିଝେଇଥିବା ଆଳୁ ଏବେ ବର୍ତ୍ତମାନ ପାଇଁ ଅଛି। ମସଲା ଯେହେତୁ ହେଇଗଲାଣି, ଅଣ୍ଡା ବି କଷା ହେଇଗଲାଣି, ତେଣୁ ଆଳୁ ଏଥିରେ ଏବେ ଏଥିରେ ଆଳୁ ଆଡ଼୍ କରିଦେବା। ଆପଣ ଚାହିଁଲେ ଆଳୁକୁ ଚୋପା ଛଡ଼େଇ ପକାଇ ପାରିବେ, ଚୋପା ସହ ବି ମଧ୍ୟ ପକାଇ ପାରିବେ। ଆମେ ଯେହେତୁ ସିଙ୍ଗିଲ୍ ପିଲା, ହ୍ୟାଚର ପିଲା, ଆମର ସେମିତି କିଛି ନାହିଁ। ଆଳୁ ଚୋପା ଛଡ଼ିଆ ହେଉ ବା ନ ଛଡ଼ିଆ ହେଉ, ସେମିତି କିଛି ଆମର ନାହିଁ। ମସଲା ହେଇଗଲାଣି, ଆଳୁ ବି ସିଝି ଯାଇଛି, ଅଣ୍ଡା ବି ଭଜା ହେଇଥିଲା ଆଗରୁ, ଅଣ୍ଡା ବି ଅଲରେଡ଼ି କଷା ହେଇଗଲାଣି। ଏବେ ଆପଣ 2 ମିନିଟ୍ ଖଣ୍ଡେ ଏଟାକୁ କଷିକି ତାପରେ ଏଥିରେ ପାଣି ଦେଇପାରିବେ। ରାଇସ୍ ତ ମୁଁ ଆଗୁଆ ଏଠି କରିଦେଇଛି, ଆପଣମାନେ ନିଜେ ଦେଖିପାରିବେ। ଦେଖନ୍ତୁ, ରାଇସ୍ ଏଠି ରାଇସ୍ ହେଇଯାଇଛି। ଅଣ୍ଡା ଆପଣ ଆକୁ 2 ମିନିଟ୍ ଖଣ୍ଡେ ଅଣ୍ଡା ହାଇ ଫ୍ଲେମ୍ ଦେଇକି କଷିଦେବେ। ଅଣ୍ଡା ଆଳୁ ଆପଣ ନିଜେ ଦେଖିପାରୁଥିବେ। ଆଉ ମୁଁ ଜାଣିଛି, ମୋର ସବସ୍କ୍ରାଇବର ମାନେ, ଭାଇମାନେ, ଭଉଣୀମାନେ, ଯିଏ ବି ମୋର ଭିଉଅର୍ସ ଅଛନ୍ତି, ସେମାନେ ମୋର ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ବହୁତ ସାରା ସର୍ଟସରେ ମୋର ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆଉ ମୁଁ ବାର ବାର କହିବାକୁ ଚାହେଁ, ଯେଉଁ ଭାଇମାନେ ବା ଯେଉଁ ମୋର ଭିଉଅର୍ସ ମାନେ ଏ ଭିଡ଼ିଓକୁ ନୂଆ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଦୟାକରି ଏହାକୁ ସବସ୍କ୍ରାଇବ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ଏହାକୁ ମାନେ ବେଲ୍ ଆଇକନ୍ ଦବାଇବାକୁ କେବେ ବି ଭୁଲିବେନି, କାରଣ ଆ ପରେ ପରେ ମୋର ବହୁତ ପ୍ରକାର ଭିଡ଼ିଓ ଆସିବାର ଅଛି। ମୁଁ କ'ଣ କରୁଛି, ମୁଁ କେଉଁଠି କାମ କରୁଛି, ମୋର ଅଫିସ୍ କେଉଁଠି, ମୁଁ କେଉଁଠି ରହୁଛି, ମୋ ଘର କେଉଁଠି, ଏ ଟୁ ଜେଡ଼୍ ସବୁ କିଛି ମୁଁ ନେକ୍ସଟ ଭିଡ଼ିଓରେ ନିହାତି ପଡ଼ିବ, ଆପଣ ନିହାତି ଦେଖିବେ। ଏବଂ ମୁଁ କ'ଣ କରେ ସେଇଟା ତ ନିହାତି ଦେଖିବେ। ଆଉ ସେଇଟା ମୁଁ କ'ଣ କରେ ଆପଣ ଜାଣିଲା ପରେ ଆପଣମାନଙ୍କର ବହୁତ କାମରେ ମୁଁ ଆସିପାରେ। ଆଉ ତା ସହିତ ମୋର ପର୍ସନାଲ୍ ଭ୍ଲଗ୍ସ ୱିଥ୍ ମୋର ଡିସେସ୍, ଯାହା ସବୁ ରୋଷେଇ କରୁଛି ମୁଁ, ଆଉ ଆପଣମାନେ ଏଇ ମୋ ଚ୍ୟାନେଲରେ ପାଇପାରିବେ। ତେଣୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯିବା। ଅଣ୍ଡା ଏବଂ ଆଳୁ ଦେଖନ୍ତୁ, ପୁରା ଆରାମସେ ପୁରା କଷି ହେଇଗଲାଣି। ଆପଣ ନିଜ କଲର୍ ଦେଖିପାରୁଥିବେ ନା ମୁଁ ଏତେ ଚିନି ୟୁଜ୍ କରୁଛି ନା କିଛି ବି ମସଲା। ଦେଖନ୍ତୁ, ପୁରା ଓକେ। କିନ୍ତୁ ବହୁତ ଲୋକ ଚିନି ୟୁଜ୍ କରନ୍ତି। ମୁଁ ଯେହେତୁ ଯେତେ ସମ୍ଭବ ଚିନି ଏବଂ ଲୁଣକୁ ଯେତେ ଆପଣ ଆଭଏଡ଼ କରିପାରିବେ, ଲୁଣ ଯେତେ କମ୍ ଖାଇବେ ଆପଣ ସ୍ୱାସ୍ଥ୍ୟ ପକ୍ଷେ ଭଲ। ଚିନି ଆପଣ ଜମା ନ ଖାଇଲେ ବି ଭଲ, କାରଣ ଚିନି ଆପଣଙ୍କର ଓଜନ ବଢ଼େଇବ, ଚିନି ଆପଣଙ୍କର ଡାଇବେଟିସ୍ ଭଲ, ମାନେ ଏମିତିକି ଚିନିର ଭଲ ଗୁଣ କିଛି ବି ନାହିଁ। ଆପଣ ଯେତେ ଚେଷ୍ଟା କରିବେ ଚିନିକୁ ଆଭଏଡ଼ କରିବା ପାଇଁ। ଏବେ ଦେଖନ୍ତୁ, ମସଲା ଏବଂ ଆଳୁ ଏବଂ ଅଣ୍ଡା ପୁରା ହେଇଗଲାଣି। ଏବେ ଆମେ ଚାହିଁଲେ ଏଥିରେ ପାଣି ଦେଇପାରିବା। ଏବେ ଆମେ ଏଥିରେ ପାଣି ଦେଇଦେବା। ପାଣି ଆପଣ ଆପଣଙ୍କର ଝୋଳ ମୁତାବକ ଆପଣ ଭିତରେ ପାଣି ଦେବେ। ଆପଣ ଆପଣଙ୍କର ଝୋଳକୁ ଦେଖି ଆପଣ ଏଥିରେ ପାଣି ଦେବେ। ମୁଁ ଯେହେତୁ ଆମେ ଯେହେତୁ 2 ଜଣ ଅଛୁ, ଆମର ଝୋଳର ପରିମାଣ ବହୁତ କମ୍ ରହିଲେ ଭଲ, କାରଣ ଆମେ ୱାନ୍ ଟାଇପ୍ ଅଫ୍ ଗ୍ରେଭି କରିବାକୁ ଚାହିଁଥିଲୁ, ଅଣ୍ଡା ଗ୍ରେଭି। ସ୍ୱାଦ ଅନୁସାରେ ଆପଣ ପାଣି ବି ଦେଇଦେବେ, ପାଣି ଆପଣଙ୍କର ଆବଶ୍ୟକ ଅନୁସାରେ। ପାଣି ଦେଇକି ଆପଣ କିଛି ସମୟ 5 ମିନିଟ୍, 5 ମିନିଟ୍ରୁ 10 ମିନିଟ୍ ଭିତରେ ଆପଣ ତାକୁ ଟିକେ ଫୁଟିବାକୁ ଛାଡ଼ିଦେବେ। ଢାଙ୍କୁଣା ଦେଇଦେବା, ଗ୍ୟାସ୍କୁ ହାଇରେ ଦେଇଦେବା। ଆ ଭିତରେ 10ରୁ 15 ମିନିଟ୍ ହେଇଗଲାଣି। ମୁଁ ପାଣି ଦେଇକି ଢାଙ୍କୁଣୀ ଘୋଡ଼େଇ ଦେଇଥିଲି। ଆ ଭିତରେ 10ରୁ 15 ମିନିଟ୍ ହେଇଗଲାଣି। ଆଉ ଭାଇ ବି ଯାଇଛନ୍ତି ବାଥରୁମକୁ। ଆଉ ଏଇଟା ହେଉଛି ମୋ ରୁମ୍, ମୋ ଜିମ୍ ଟୁଲ୍ସ ଆଉ ମିରର୍ ହେଲା। ଆଉ ଯେହେତୁ ସିଙ୍ଗଲ୍ ପିଲା, ଏକୁଟିଆ ରହିବାକୁ ପଡ଼ୁଛି, ରୁମ୍ ନେଇଛୁ ଏଇ ରୁମ୍ ବା। ଆଉ ରୋଷେଇ ଦେଖିବା କ'ଣ କେତେ ବାଟ ଗଲା। ମୁଁ ଯେତିକି ଜଣାପଡ଼ୁଛି ଯେ ରୋଷେଇ ଅଲରେଡ଼ି 99% ହେଇଗଲାଣି। ଏବେ ଖାଲି ଗରମ ମସଲା ପଡ଼ିବ ଏବଂ ଗ୍ୟାସ୍ ସିମ୍ କରାହେଇକି ବନ୍ଦ କରାହେଇଯିବ। ଦେଖନ୍ତୁ, ଏଇଠି କାଢ଼ିବା। ଅଲରେଡ଼ି 10 ମିନିଟ୍ ଦିଆ ହେଇଗଲାଣି। ଏଇ ଦେଖନ୍ତୁ, ପୁରା ଭଲସେ ଫୁଟିଗଲାଣି। ଅଣ୍ଡା ଆଳୁ ଝୋଳ ପୁରା ଭଲସେ ଫୁଟିଗଲାଣି। ଆପଣ ଟିକେ ଗରମ ମସଲା ଆଡ଼୍ କରିଦେବେ। ଟିକେ ଆପଣ ଏଥିରେ ଗରମ ମସଲା ଟିକେ ଆଡ଼୍ କରିଦେବେ ଆପଣ।
ଗରମ ମସଲା ଟିକେ, ଗରମ ମସଲାଟା ଦେଲେ କ'ଣ କି ହାତରେ ଗୋଟେ ଫ୍ଲେଭର୍ ଆସେ। ଓକେ, ଗରମ ମସଲା ଦିଆହେଇଗଲା। ଆପଣ ଏବେ ତାକୁ ସିମ୍ କରିଦେବେ, ପୁରା ସିମ୍ କରିଦେବେ, ଢାଙ୍କୁଣା ଅଧା ଘୋଡ଼ିଆ କରିଦେବେ। ଧନିଆ ପତ୍ର ଲାଷ୍ଟକୁ ପକାଇଦେବେ, ପୁରା ଓକେ। ଆଉ ଠିକ୍ 10 ମିନିଟ୍ ପରେ ଯିବା ଖାଇବା ପାଇଁ। ଦେଖନ୍ତୁ, ଅଲରେଡ଼ି 10-15 ମିନିଟ୍ ହେଇଗଲାଣି। ଆପଣ ଦେଖନ୍ତୁ, ଯେତେବେଳେ ରୋଷେଇ ସରିବ ସାଙ୍ଗେ ସାଙ୍ଗେ ଆପଣ କେତେବେଳେ ଖାଇବାକୁ ଚେଷ୍ଟା କରିବେନି, କାରଣ ଟିକେ ସିଏ ରହିଗଲେ 5-10 ମିନିଟ୍, ତାର ଗୋଟେ ଟେଷ୍ଟ ଅଲଗା ଆସିବ। ଦେଖନ୍ତୁ, ମୋର ତ ଅଲରେଡ଼ି ଡିସ୍ ନେଇଗଲାଣି ତଳକୁ। ଦେଖନ୍ତୁ ଡିସ୍, ଆଉ ଭାଇ ବି ବସିଛନ୍ତି। ଆଉ ଏବେ ରାଇସ୍ଟା ତ ଅଲରେଡ଼ି ଆଗୁଆ ହେଇକି ଥିଲା, ଆପଣଙ୍କୁ ମୁଁ କହିଥିଲି ରାଇସ୍ଟା ଆଗୁଆ ହେଇକି ଥିଲା। ତେଣୁ ରାଇସ୍ଟାକୁ ଆଗ ବାଢ଼ିଦେବା। ଆପଣ ଯେତିକି ଖାଇବେ ସେଇ ଅନୁସାରେ ଆଣିବେ, ନଷ୍ଟ କରିବେନି କେବେ ବି, କେତେବେଳେ ବି। ଓକେ, ରାଇସ୍ ଆସିଗଲା। ତାପରେ ଏବେ ଯିବା ଅଣ୍ଡା ପାଖକୁ। ଦେଖନ୍ତୁ, ପୁରା ରେଡ଼ି ହେଇକି ଅଛି। ଦେଖନ୍ତୁ ଆପଣ ତା କଲର୍ କେମିତି ହେଲା, ପୁରା କେମିତି ପୁରା ଆଳୁ ସିଝିଛି, ପୁରା ଅଣ୍ଡା ରେଡ଼ି। ଆଉ ଆପଣମାନେ ଖାଆନ୍ତୁ ରୋଷେଇ କରିକି। ଯଦି ଆପଣ ସିଙ୍ଗିଲ୍ ଅଛନ୍ତି, ଆର ମଜା କିଛି ନିଆରା। ଯଦି ଏକୁଟିଆ ରହୁଛନ୍ତି ରୁମ୍ ନେଇକି ବାହାର ଏରିଆରେ କିମ୍ବା ଘର ପାଖାପାଖି ହେଲେ ବି ଚଳିବ, କିନ୍ତୁ ଏକୁଟିଆ ଯଦି ରହୁଛନ୍ତି ରୁମ୍ରେ, ତାହେଲେ ଆ ମଜା ପୁରା ଅଲଗା। ଆମେ ଆରମ୍ଭ କରିବା, ଭୋକ ହେଲାଣି ପ୍ରବଳ। ସାଡ଼େ ଅଫିସରେ ବି ବହୁତ ଫୋନ୍ ଆସିଲାଣି, ଟାଇମ୍ ହେଇଗଲାଣି ନା, ଯିବାକୁ ପଡ଼ିବ। ତା ସାଙ୍ଗରେ ଟିକେ କଞ୍ଚା ଲଙ୍କା, ପିଆଜ, ସେଇଟା କମ୍ପଲସରି। କଞ୍ଚା ଲଙ୍କାଟା ତ କମ୍ପଲସରି, ଆଉ ପିଆଜଟା ବି କମ୍ପଲସରି। ଆରମ୍ଭ କରିବା, ଫାଷ୍ଟ ବାଇଟ୍ ନେବା। ଆପଣଙ୍କ ଖାଦ୍ୟରେ କେହି ନଜର କରିବେନି ହେଲା ନା, ପେଟ କ'ଣ ହେବ। ଫାଷ୍ଟ ବାଇଟ୍ ଆପଣ କରିକି ଖାଆନ୍ତୁ, ତା ଟେଷ୍ଟ ପୁରା ଅଲଗା। ଆଉ ଭାଇ, କ'ଣ କେମିତି, କ'ଣ କହିବ, କ'ଣ କେମିତି ହେଇଛି?
ବହୁତ ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି, ବହୁତ ଭଲ ରୋଷେଇ ହେଇଛି। ଆଉ ମୁଁ ବି ଶିଖିବାକୁ ଚାହୁଁଛି ତମଠୁ। ବହୁତ ବଢ଼ିଆ ଲାଗିଲା।
ଆଉ ଚ୍ୟାନେଲ୍ ବିଷୟରେ କ'ଣ କହିବ?
ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ ଯେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ବହୁତ ବଢ଼ିଆ ହେଇଛି।
ଆଉ ଭାଇମାନେ, ଆମେ ତ ଏବେ ଖାଇବା ଆରମ୍ଭ କରିସାରିଲାଣୁ। ଆଉ ଖାଇଲା ପରେ ଆମ ଅଫିସ୍ ଯିବାକୁ ପଡ଼ିବ, ଅଲରେଡ଼ି ଟାଇମ୍ ବି ହେଇଗଲାଣି। ଆଉ ଆଜି ବ୍ଲଗ୍ ଏଇଠି ରଖିବା, କାରଣ ଖାଇଲା ପରେ, ଯେତେ ଜଲ୍ଦି ଖାଇଲା ପରେ ଆମ ଅଫିସ୍ ବାହାରିବାକୁ ପଡ଼ିବ। ଆଉ ମୋ ଅଫିସ୍ କେଉଁଠି, ମୁଁ କ'ଣ କରେ, କ'ଣ ମୋ ନାଁ, ମୁଁ କେଉଁଠି ଘର କେଉଁଠି, ମୁଁ କେଉଁଠି ଜବ୍ କରେ, ସବୁକିଛି ଜାଣିବା ପାଇଁ ନେକ୍ସଟ ବ୍ଲଗ୍ରେ। ତାହେଲେ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ, ଚ୍ୟାନେଲକୁ ସେୟାର କରିବେ, ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ। ଆଉ ଏଇ ବ୍ଲଗ୍କୁ ଆଜି ଏଇଠି ରଖିବା। ଦେଖିବା ନେକ୍ସଟ ବ୍ଲଗ୍ରେ ନୂଆ ଏକ ଆଇଟମ୍ ସହ, ନୂଆ ଏକ ଭିଡ଼ିଓ ସହ, ନୂଆ ଏକ ଜାଗାରେ ମୋ ସହ। ସେ ପର୍ଯ୍ୟନ୍ତ ରେଡ଼ି, ନମସ୍କାର, ଜୟ ଜଗନ୍ନାଥ।